ମା ମାନେ ଆପଣମାନଙ୍କୁ ଜନ୍ମ ଦେଇଛନ୍ତି, ଅଳି ଅଝଟ ତ ସବୁ ଛୁଆ କରନ୍ତି, କିନ୍ତୁ ଆପଣମାନେ ଯଦି ଏ ହିସାବର ଏ ସ୍ଥିତିର ତାଙ୍କୁ ପରିଶାନ କରିବେ। ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି, ପୁରା ଖତରନାକ ବର୍ଷା ହେଉଛି। ଆଉ ମୁଁ ଏବେ ଘରକୁ ଏଇଟା ବାହାରିଲି ଖାଇବା ପାଇଁ, ତ ଲଞ୍ଚ ଟାଇମ୍। ଆଉ ଆଜି ଆସିନଥାନ୍ତି, ଅଫିସରେ ଖାଇ ଦେଇଥାନ୍ତି, କିନ୍ତୁ ଆଜି ମୋର ଡ୍ର ଚାବିଟା ଭୁଲି ଯାଇଛି ନା, ତ ସେଥିଲାଗି ବାଧ୍ୟ ମୋତେ ଯିବାର ଲାଗି ପଡ଼ୁଛି ଏତେ ବର୍ଷାରେ। ଆଉ ରାସ୍ତାଘାଟ କିଛି ଦେଖାଯାଉନି, ଆପଣମାନେ ଦେଖିପାରୁଥିବେ ପୁରା ଖତରନାକ ବର୍ଷା ହେଉଛି, ବହୁତ ଜୋର, ପୁରା ସବୁଆଡ଼େ ସମାନ ଭଳିଆ ହେଇଯାଇଛି, ଦେଖିପାରୁଥିବେ। ତ ଆପଣମାନେ ତ ସମସ୍ତେ ନ୍ୟୁଜ୍ ଦେଖିଥିବେ, ମହାରାଷ୍ଟ୍ରର ଗୋଟିଏ ଛୁଆ କେମିତିକା ଆଇଫୋନ୍ ପାଇଁ ନିଜର ଜୀବନ ହାରିଦେଲା ତା ବାପା ମା ସାଙ୍ଗରେ। ତ ମୁଁ ସବୁ ଛୁଆମାନଙ୍କୁ ଆମ ବ୍ଲକ ତରଫରୁ ଅନୁରୋଧ କରିବି କି ଆପଣମାନେ ପ୍ଲିଜ୍ ଏମିତିକା ଅଝଟ ହୁଅନ୍ତୁନି, ଯେଉଁଥିରେ କି ବାପା ମାଆମାନଙ୍କୁ ଏଇଭଳିଆ ସିଚୁଏସନ୍କୁ ଆଣନ୍ତୁନି। ବାପା ମାଆ ମାନେ ଆପଣମାନଙ୍କୁ ଜନ୍ମ ଦେଇଛନ୍ତି, ଅଳି ଅଝଟ ତ ସବୁ ଛୁଆ କରନ୍ତି, କିନ୍ତୁ ଆପଣମାନେ ଯଦି ଏ ହିସାବର ଏ ସ୍ଥିତିର ତାଙ୍କୁ ପରିଶାନ କରିବେ, ତ ସେମାନେ କେଉଁଠି ଯାଇକି ଆଉ କ'ଣ କରିବେ? ଦେଖନ୍ତୁ, ଗୋଟେ ଫ୍ୟାମିଲିର ତିନି ଜଣଙ୍କର ଜୀବନ ପଳେଇଗଲା। ଆପଣମାନେ ଜାଣିପାରୁଥିବେ, ଦେଖିଛନ୍ତି ଭିଡ଼ିଓ, ନ୍ୟୁଜ୍ ଜାଣିଛନ୍ତି କ'ଣ ଷ୍ଟୋରି। ମୁଁ ସବୁ ଛୁଆମାନଙ୍କୁ ଅନୁରୋଧ କରିବି, ଜିଦ୍ ହୁଅନ୍ତୁନି। ଜିଦ୍ ସବୁ ଛୁଆ କରନ୍ତି, କିନ୍ତୁ ସମୟ ଟାଇମ୍ ଦିଅନ୍ତୁ ତାଙ୍କୁ। ବାପା ମାଆ ମାନେ ବି ଆପଣମାନଙ୍କ ଲାଗି କେତେ ଜିନିଷ କ'ଣ କରୁଛନ୍ତି, କିନ୍ତୁ ତାଙ୍କୁ ଏତେ ହଇରାଣ କରିବାଟା ବି ଠିକ୍ ନୁହେଁ। ତ ଏଇ ଛୋଟ କଥାଟି ଆପଣମାନେ ମାଇଣ୍ଡରେ ରଖନ୍ତୁ। ଆମ ବ୍ଲଗ ତରଫରୁ ମୁଁ ଆପଣମାନଙ୍କୁ କହୁଛି। ଆଉ ବାପା ମାଆଙ୍କର କେୟାର ନିଜର ନିଅନ୍ତୁ, ନିଜର କେୟାର ନିଅନ୍ତୁ, ସମସ୍ତଙ୍କ ପରିବାରକୁ ଧ୍ୟାନ ଦିଅନ୍ତୁ, ନିଜ ଜୀବନକୁ ଭଲ ପାଆନ୍ତୁ। ବାସ୍, ଏତିକି ମୋ ଏ ଚ୍ୟାନେଲରେ ମୁଁ କହିବି। ଆଉ ଫିଲହାଲ ଏବେ ତ ବହୁତ ଜୋର ବର୍ଷା ହେଉଛି ଗାଇଜ୍। ନମସ୍କାର ଗାଇଜ୍, ମୋତେ ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସି ରହୁଥିବେ। ତ ଆଜିର ପାଗ ପୁରା ଖତରନାକ ପାଗ, ବର୍ଷା ଜୋରଦାର ହେଉଛି। ମୁଁ ଏଟା ଘରକୁ ଯାଉଛି ଖାଇବା ପାଇଁ। ତ ବହୁତ ଜୋର ବି ଭୋକ ବି ଲାଗିଲାଣି, କିନ୍ତୁ କାମ ବି ଏତେ ପ୍ରେସର ପଡ଼ୁଛି ମୋ ଉପରେ, କିନ୍ତୁ ମାନେ ନିଜର କର୍ମ ବି କରିବା ପାଇଁ ପଡ଼ିବ। ଦାନାଟେ ଯଦି ପାଇବା ପାଇଁ ହେଲେ ନିଜର କାମ ବି କରିବା ଲାଗି ପଡ଼ିବ ଗାଇଜ୍। ତ ଏଟା ଘରକୁ ବାହାରି ଗଲି ଖାଇବା ପାଇଁ। ଆଉ ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଗାଡ଼ି ଲୋକ ଚଲାଉଛନ୍ତି, କେବେ ବି ବର୍ଷାରେ ଫୋର୍ we indicator ମାନେ କି ହାଜାର୍ଡ ଲ୍ୟାମ୍ପ କେବେ ବି ଅନ୍ କରନ୍ତୁନି। ସେଟା ଆକ୍ଚୁଆଲି ରୁଲ୍ର ବାହାରେ। ବହୁତ ଲୋକଙ୍କୁ ଆପଣମାନେ ଦେଖିଥିବେ, ଯେତେବେଳେ ଜୋର ବର୍ଷା ହେବ ସେମାନେ ହାଜାର୍ଡ ଲ୍ୟାମ୍ପ ଅନ୍ କରିଦେବେ, କିନ୍ତୁ ସେଟା ଆକ୍ଚୁଆଲ ତରିକା ନୁହେଁ ହାଜାର୍ଡ ଲ୍ୟାମ୍ପ ଅନ୍ କରିବାର। ହାଜାର୍ଡ ଲ୍ୟାମ୍ପ କେତେବେଳେ ଅନ୍ କରନ୍ତି? ଯେତେବେଳେ କି ଆପଣ ମାନେ ଗୋଟେ ସିଧା ଷ୍ଟ୍ରେଟ୍ ରୋଡ଼ରେ ଯିବେ। ଯେତେବେଳେ କି ଆପଣ ଗୋଟେ ଷ୍ଟ୍ରେଟ୍ ରୋଡ଼ରେ ଯିବେ ଆଉ ଆପଣ ସିଧା ଯିବା ପାଇଁ ଥିବ, ସେତେବେଳେ ଯାଇକି ଆପଣ ହାଜାର୍ଡ ଲ୍ୟାମ୍ପଟା ଅନ୍ କରିବେ। ଅଯଥା ଏମିତି ରୋଡ଼ରେ ହାଜାର୍ଡ ଲ୍ୟାମ୍ପ କେବେ ବି ଅନ୍ କରିବେନି। ଆପଣ ଲାଇଟ୍ ଅନ୍ କରନ୍ତୁ। ଏଇଭଳିଆ ବର୍ଷା ସିଚୁଏସନରେ ଲାଇଟ୍ ଅନ୍ କରନ୍ତୁ, ଲାଇଟ୍ ଅନ୍ ରଖନ୍ତୁ। ଠିକ୍ ଅଛି ଗାଇସ୍, ତ ଚାଲନ୍ତୁ ଯିବା ଘରକୁ, ଜଲ୍ଦି ଜଲ୍ଦି ପହଞ୍ଚେ ମୁଁ। ବହୁତ ଜୋର ବର୍ଷା ହେଉଛି, ଆପଣମାନେ ତ ଦେଖୁଛନ୍ତି। ଖାଇବା ପାଇଁ ଯାଉଛି ଏଟା। ଘର ପାଖରେ ଗାଇଜ୍ ପହଞ୍ଚିକି ବି ମୁଁ ଘରକୁ ଯାଇପାରୁନି, କ'ଣ ପାଇଁ ନା ଏତେ ଜୋର ମେଘ ହେଉଛି। ବାପରେ, ଲାଇଟିଂ ବି ହେଉଛି। ତ ଫିଲହାଲ ଗାଇଜ୍ ଏବେ ଏଟା ଘରେ ଆସିକି ପହଞ୍ଚିଗଲି। ଆଉ ବହୁତ ଜୋର ବର୍ଷା। ଆଉ ଗାଇଜ୍ ଦେଖନ୍ତୁ, ଆମ ପୁରା କେମିତି ପାଣି ଗଳୁଛି, ପୁରା ବନ୍ୟା ହେଇଗଲାଣି। ବହୁତ ଜୋର ବର୍ଷା ହେଲା ନା, ତ ଏଠି ସବୁ ଗିନା ତାଟିଆରେ ପାଣି ପଡ଼ୁଛି। କ'ଣ ବି କରିବି? ଦେଖନ୍ତୁ, ଏତେ ଜୋର ବର୍ଷାରେ ପୁରା ଘରଟା ପୁରା ବନ୍ୟା ହେଇଗଲାଣି। ଦେଖନ୍ତୁ, ପୁରା ପାଣି ଭର୍ତ୍ତି ହେଇଗଲାଣି ଏଠି, ଦେଖିପାରୁଥିବେ। ଗ୍ୟାରେଜ ପଟେ ଆମର ପୁରା ପାଣି ଫୁଲ୍ ହେଇଗଲାଣି। ଏଠି ଓଭରଫ୍ଲୋ ବି ହେଉଛି ଆଉ ଏଠି ସବୁ ପଡ଼ୁଛି। ଆଉ ଏବେ ଗାଇଜ୍ ଆସିକି ଏଇଟା ବସିଗଲି ଖାଇବା ପାଇଁ। ତ ଆଜି କୁମକୁମ କ'ଣ କ'ଣ ବନେଇଛନ୍ତି ଆପଣମାନଙ୍କୁ ଦେଖାଉଛି, ଆଜିର ଲଞ୍ଚରେ କ'ଣ କ'ଣ ହେଇଛି ଆଇଟମ୍। ତ ଭେଣ୍ଡି ମସଲା ହେଇଛି, ଆଉ ଏପଟେ ଶାଗ ହେଇଛି, ଆମର ମିକ୍ସଚର୍ ଆସିଗଲା, ଏଠି ରସୁଣ ଦଳା ହେବ ଲେମ୍ବୁ ସହିତ, ଆଉ ତାପରେ ଏଠି ଡାଲି, ଆଉ ଏଇଟା କ'ଣ କ୍ଷୀରି ଗୋଟେ କିଏ ଦେଇଛନ୍ତି, ସେଥିଲାଗି ରଖା ହେଇଗଲା। ଏବେ ଏତିକି ଖାଦ୍ୟ। ଏବେ ଆମେ ସମସ୍ତେ ଏଠି ବସିଗଲୁ ଖାଇବା ପାଇଁ। ତ ଆମେ ଯେ 26 ତାରିଖ ପୁଣି ଯିବାର ଅଛି ଆମର ଯାଜପୁରକୁ, ଆଉ ରାକ୍ଷୀ ଅଛି, ତ ଯିବା ମୋ ଭଉଣୀ ପାଖକୁ ଟିକେ ଯିବୁ। ଆହା ହା, ଖଟାଟା ଦଳା ହେବ, ଲଙ୍କାଟା ଦଳା ହେବ, ଲଙ୍କାଟେ ହଉ, ଖଟା ଟିକେ ହଉ, ତାପରେ ଜିଭରେ ଟିକେ ମରାଯାଉ, ଆଉ ତାପରେ ଓଃ। ବର୍ଷା ପାଗ।
ଟିକେ ଖଟା ଚାଟି ଦେବାଟା, ଉଫ୍ କି ମଜା! ଲେଡ଼ିସ୍ ମାନଙ୍କର ଲାଳ ଗଡ଼ି ଯାଇଥିବ। ଲେଡ଼ିସ୍ ମାନଙ୍କୁ ତ ଭାରି ପସନ୍ଦ।
କାଇଁ, ଜେଣ୍ଟସ୍ ମାନଙ୍କୁ ପସନ୍ଦ?
ଜେଣ୍ଟସ୍ ମାନଙ୍କୁ ବି ପସନ୍ଦ, କିନ୍ତୁ ଲେଡ଼ିସ୍ ମାନଙ୍କୁ ବେଶୀ। ତ ଭାତଟା ବାଢ଼ ଜଲ୍ଦି। ଖୁସି ମା, ଖୁସି ମା, ଖୁସି ମା, ପଳେଇ ଆସିଲୁ। ମୋ ମୁଣ୍ଡ ଟିକେ ଘଷି ଦିଅ ନା, ବଥା ହେଉଛି। ଖୁସି ମା, ଖୁସି ମା, ମୋ ମୁଣ୍ଡ ଟିକେ ଘଷି ଦିଅ। ଜଲ୍ଦି ଆ, ଜଲ୍ଦି ଜଲ୍ଦି। ମୁଣ୍ଡ ଏଇଠି ଏଇଠି ବିନ୍ଧୁଛି, ଥକି ଯାଇଛି ବେଟା, ପୁରା ଥକି ଯାଇଛି ଖୁସି ମା।
ଭଲ ଲାଗିଲା, ଫ୍ରେଶ ହେଇଯା। ଗୋଡ଼ ମାଲିସ କରିଦେ, ଗଡ଼ି ନା ତୋରି ମାଲିସ।
ଆଜି କ'ଣ ଆଜି?
ଆଜି
ଆଜି କ'ଣ କ'ଣ ଖାନା ବନେଇଛୁ? ଶୋଇପଡ଼, ବାପାର ଛାତି ଉପରେ ଶୋଇପଡ଼। ନିଦ ଆସୁନଥିଲା, ଏବେ ଆସିଯିବ ନିଦ। ଏବେ ବାପାଙ୍କ ପାଖରେ ଛାତିରେ ଶୋଇଯାଇଛୁ ନା, ଏବେ ନିଦ ଆସିଯିବ। ନିଦ ଦେଇଯା ମୋ ମାମାକୁ ଆସି, ନିଦ ଦେଇଯା